Hello students, today I am going to read Nandandha chapter, ପାଠ 38, ନ ପ୍ଲସ୍ ଧ ନନ୍ଦନ୍ଧ। ଅନ୍ଧ, ବନ୍ଧୁକ, ବନ୍ଧ, ଗନ୍ଧ, ସିନ୍ଧୁ, ବନ୍ଧୁ, ସନ୍ଧାନ, ବନ୍ଧନ, ଇନ୍ଧନ, ରନ୍ଧନ, ସିନ୍ଧିଗାତ, ବନ୍ଧାକୋବି, ଲାଖବିନ୍ଧା, ସିନ୍ଧୁ ନଦୀ। ଗୋପବନ୍ଧୁ ଗରିବଙ୍କ ବନ୍ଧୁ ଥିଲେ। ନଈବଢ଼ି ସମୟରେ ସେ ଅନ୍ଧାର ରାତିରେ ବୁଲି ବୁଲି ଲୋକଙ୍କ ସନ୍ଧାନ ନେଉଥିଲେ। ये होते हैं ଗୋପବନ୍ଧୁ, ସୋସିଆଲ ରିଫର୍ମର ବା ଫ୍ରିଡ଼ମ୍ ଫାଇଟର ଗୋପବନ୍ଧୁ, ଓଡ଼ିଶା ଗୋପବନ୍ଧୁ। ସେମାନଙ୍କୁ ରନ୍ଧା ଖାଇବା ଜିନିଷ ଓ ଲୁଗାପଟା ବାଣ୍ଟୁଥିଲେ। ସେ କହୁଥିଲେ, କାନ୍ଧକୁ କାନ୍ଧ ମିଳାଇ ଚଳିଲେ ସବୁ ବିପଦ ଦୂର ହୋଇପାରିବ। ସେ ଗାନ୍ଧୀଙ୍କ ଅହିଂସା ନୀତିକୁ ଆଚରଣ କରିବା ପାଇଁ କହୁଥିଲେ। ଅନ୍ଧ ଦେଶେ ଗଲି ଆଇନା ବିକି, କନ୍ଧ ହାତେ ଦେଲି ଗୋଧନ ଟେକି, ସନ୍ଧାନୀ କୁକୁର ଯାଉଛି ଧାଇଁ, ଚୋରର ସନ୍ଧାନ କରିବା ପାଇଁ। The students, I will explain this chapter in your online class. So you practice reading and watch my video properly so that you can read it clearly.